ଖଣି ସମୃଦ୍ଧ କେନ୍ଦୁଝର ଜିଲ୍ଲାରେ ପରିତ୍ୟକ୍ତ କୂଅରେ ପଡିଲାହାତୀ, ଉଦ୍ଧାରକଲା ବନବିଭାଗ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ରେଞ୍ଜ ଟୁଣଟୁଣା ବୈତରଣୀ ନଦୀକୂଳ ନିକଟସ୍ଥ ଏକ ବଗିଚାର ପରିତ୍ୟକ୍ତ କୂଅ ଭିତରକୁ ଖସି ପଡ଼ିଥିବା ମାଇ ହାତୀ ଉଦ୍ଧାର କରିଛି ବନ ବିଭାଗ। ବନ ବିଭାଗର ଉଦ୍ୟମ ପରେ କୂଅ ଭିତରୁ ହାତୀକୁ ଉଦ୍ଧାର କରାଯାଇଛି। ହାତୀଟି ଉଦ୍ଧାର ହେବା ପରେ ପାଖ ଜଙ୍ଗଲକୁ ଚାଲି ଯାଇଥିବା କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ ସୂଚନା ପାଇ ଦେଇଛନ୍ତି। ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଗତ ରାତିରେ 24 ଟିକିଆ ହାତୀପଲ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ କାଞ୍ଚନପୁର ଦେଇ ଟୁଣଟୁଣା ଅଞ୍ଚଳକୁ ପ୍ରବେଶ କରିଥିଲେ। ଏହି 24 ଟିକିଆ ହାତୀପଲରେ 9ଟି ଦନ୍ତା, 6ଟି ମାଇ ଓ 9ଟି ଛୁଆ ହାତୀ ରହିଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ଟୁଣଟୁଣା ଗାଁ ବୈତରଣୀ ନଦୀକୂଳ ନିକଟସ୍ଥ ଏକ ବଗିଚା ଦେଇ ଯାଉଥିଲା ବେଳେ ସେମାନଙ୍କ ମଧ୍ୟରୁ ଏକ ବୟସ୍କା ମାଇ ହାତୀ 10 ଫୁଟ ଗଭୀର ପରିତ୍ୟକ୍ତ କୂଅ ଭିତରେ ପଡ଼ିଯାଇଥିଲେ। ତେବେ ହାତୀପଲ ତାକୁ ସେହିଭଳି ଛାଡ଼ି ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲେ। ଏନେଇ ବନ ବିଭାଗର ନାଇଟ୍ ପେଟ୍ରୋଲିଂ ଦଳ ସକାଳ 5:30ରେ ସୂଚନା ପାଇଥିଲେ। ବନପାଳ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ଅନ୍ୟ ବନ କର୍ମଚାରୀ ସେଠାରେ ପହଞ୍ଚି ଜେସିବି ଦ୍ୱାରା କୂଅଟିର ଗୋଟିଏ ପାର୍ଶ୍ୱରେ ଖୋଳିବା ଦ୍ୱାରା ସକାଳ 6:45ରେ ହାତୀଟିର ସଫଳତା ସହିତ ଉଦ୍ଧାର କାର୍ଯ୍ୟ କରାଯାଇଥିବା ସୂଚନା। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।